ବ୍ୟାଗଟା ଦେଖନ୍ତୁ, ପୁରା ଅନ୍ଧାର। ଏଇଟା ହେଉଛି ୱିଣ୍ଟରର ମାନେ ଶୀତ picnic. Hello friends, welcome back to my channel Self Sarojini Vlogs and good morning all. Happy New Year 2024। ଏଇଟା ମୋର ଫାର୍ଷ୍ଟ ବ୍ଲଗ୍। ତ ଗେଟଅପ୍ରୁ ଜାଣିପାରୁଥିବେ, ଆମର ଗୋଟେ ପିକନିକ୍ ପ୍ଲାନ୍ ହେଇଛି ଅଫିସିଆଲି, ଯେଉଁଟାକି ଭୀମକୁଣ୍ଡ, କେଉଁଝର ଗୋଟେ one of the famous location Bhimkund. And ଗୋଟେ ପୌରାଣିକ ତଥ୍ୟ ହିସାବରେ କୁହାଯାଏ କି ସେଠି ପଞ୍ଚୁପାଣ୍ଡବ ନିଜ ଅଜ୍ଞାତବାସ ସମୟରେ ଭୀମଙ୍କୁ ଶୋଷ ଲାଗିଥିଲା, ତ ନିଜ ଗଦାରେ ପ୍ରହାର କରିକି ସେ ସେଠୁ ପାଣି ବାହାର କରିଥିଲେ। ସେମାନେ ଗାଧେଇ ବି ଥିଲେ। ତ ଆମେ ସେଇ ଜାଗାଟାକୁ ଯାଉଛୁ ଦେଖିବା ପାଇଁ। ତ ମୋ ପାଇଁ ତ ଫାର୍ଷ୍ଟ ଟାଇମ୍, ଆପଣମାନେ ଭିତରୁ ବହୁତ ଯାଇସାରିଥିବେ ଏଣ୍ଡ ଆମ ଗ୍ୟାଙ୍ଗରୁ ବି କିଛି ପିଲା ଅଛନ୍ତି ଯାଇସାରିଥିବେ। ତ ବହୁତ ଜାଗାରୁ ଆମର ଆସୁଛନ୍ତି ପିଲା ସେଠିକି। ତ ଆମେ ସେଠି କ'ଣ ଏନ୍ଜୟ କରୁଛୁ, ସେଠିକାର ଭ୍ୟୁ କେମିତି ଅଛି, ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ଯାଉଛନ୍ତି ସେଠିକି ତ କେମିତି କ'ଣ କେଉଁଠି ରଖାରଖି କରିବେ, ଗାଡ଼ି ହଉ କିମ୍ବା ୱାସରୁମ୍ ବଗେରା ଅଛି କି ନାହିଁ, କାହିଁକିନା ସେଇଟା ତ ନିହାତି ମୋତେ ଦରକାର ଥାଏ। ତ ଆପଣଙ୍କୁ ଫୁଲ୍ ଡିଟେଲ୍ସ ଏ ଭିଡ଼ିଓରେ ମିଳିବ। ତ ମୋ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ, ଆପଣଙ୍କୁ କେମିତି ଲାଗିଲା ତା ବି ଜଣେଇବେ। ଆଣ୍ଡ ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଆପଣମାନେ ନିହାତି ଏଣ୍ଟରଟେନ୍ ହେବେ। ତ ପ୍ଲିଜ୍ ଲାଷ୍ଟ ଯାଏ ଦେଖନ୍ତୁ ଆଣ୍ଡ କେମିତି ଲାଗିଲା ମୋତେ ଲାଇକ୍ ଆଣ୍ଡ କମେଣ୍ଟ କରିବେ। ତ ଆମେମାନେ ତ ରେଡ଼ି ହେଇଗଲୁଣି, ତ ଆମ ଗାଡ଼ି ବି ତଳକୁ ଆସିଲାଣି। ବର୍ତ୍ତମାନ ଟାଇମ୍ ହେଇଛି 4ଟା, କାହିଁକିନା ଆମକୁ ମର୍ଣ୍ଣିଂ ଭ୍ୟୁଟା ଦେଖିବାର ଅଛି। ତ ଚାଲନ୍ତୁ ଯିବା। ସମସ୍ତଙ୍କୁ ସଜବାଜ ସରିଲାଣି। ମୋର ଟିକେ ହେୟାର ଷ୍ଟାଇଲଟା ହେଇନଥିଲା, କାହିଁକିନା ଏଇ କୋରିଆନ ଝିଅଟା ମୋର ଆସିନଥିଲା, ଏବେ ଆସିଗଲା। ତ ମୋର ହେୟାର ଷ୍ଟାଇଲ୍ ହେଇଯାଉ, ତାପରେ ବସ୍ରେ ବସିବା। ତ ପିଲାମାନେ ରେଡି? ତ କୁଆଡ଼େ ଯିବା? ଭୀମକୁଣ୍ଡ। Let's start. ପଛରେ ଦେଖିପାରୁଥିବେ, ଆମର ବସ୍ ଆସିଗଲା। ପିଲାମାନେ ସବୁ ରେଡି? ହାଉସ୍ ଦ ଜୋଶ? ଏ ଲାଗିଲା ଗୋଟେ ପିକନିକ ଯାଉଛୁ। ତ ଏଠାରେ ଯୋଉ ତାରିଣୀ ଫୁଡ ଫ୍ଲିକ୍ଟ, ତ ଏଇଠୁ ଆମର ଯାଉଛନ୍ତି କ୍ୟାଟରିଂ ବାଲା ସେଠି ଖାଇବା ବନା ହବା ପାଇଁ। ପ୍ରିପାରେସନ ଠିକ ଅଛି ତ? ଠିକ ଅଛି, ଅଲ୍ ଓକେ। ଏଇଠୁ ଆମ କ୍ୟାଟରିଂ ବାଲା ଯାଉଛି। ଏଇଟା କେଉଁଝର ଫେମସ୍ ଫାଷ୍ଟ ଫୁଡ କୁହନ୍ତି। ଏଠି ଭଲ ଚାଟ୍ ମିଳେ, ଗୁପଚୁପ ମିଳେ। ତ ଆମ ଖାଇବାଟା ଏଠି କେମିତି ବନା ହଉଛି, ସେ ତ ଖାଇବା ପରେ ଆମେ ଟେଷ୍ଟ କରି କହିବୁ।
କି ସବୁ ରେଡି ହେଇସାରିଛନ୍ତି। ଆହୁରି ବାକି ପିଲା ଭିତରେ ଟଚ୍ ଅପ୍ ନେଉଛନ୍ତି। ଖାଲି ମାନସ ମୁଁ ଆଗେ ରେଡି ହେଇଯାଇଛୁ। ହଁ, ସିକେ ମ୍ୟାଡ଼ାମ ବି ଫୁଲି ଫାଇନାଲ ରେଡି ହେଇଗଲେ। ତ ଏବେ ଆଗକୁ କ'ଣ କ'ଣ ହଉଛି, କ'ଣ ଏଠି ଲୋକେସନ ଅଛି, ଦେଖିବା ଜାଗା ଅଛି, ସବୁ ଏଇ ଭିଡ଼ିଓ ଦେଖିବି। ବାକି ମାନସ ବି କେମିତି ଦେଖାଯାଉଛି ଆପଣ ଟିକେ କମେଣ୍ଟରେ ଜଣେଇଲେ ସେ ବି ଟିକେ ଖୁସି ହେବ। ତ ଚାଲନ୍ତୁ ଯିବା। ତ ବର୍ତ୍ତମାନ ଆମେ ଯୋଉଠିକି ଆସିଛୁ, ଏଇଟା ହେଉଛି କେଉଁଝର ପଟ ଭୀମକୁଣ୍ଡଟା। ତ ଏଠି ବି ଅଛି ଜାଗା ଭଲ, ପିକନିକ୍ ପାଇଁ ବହୁତ ଭଲ ଜାଗା ଅଛି। ପିଣ୍ଡି ସବୁ ଅଛି ବନା ହେଇଛି, ପାଣିର ସୁବିଧା ଅଛି, ୱାସରୁମ୍ ଅଛି ଯୋଉଟା ନିଡ୍ ଥିଲା। ବାକି ଏଠୁ 2 to 3 kilometre ହେବ ଯୋଉଟା ମୟୂରଭଞ୍ଜ ପଟଟା। ତ ଆପଣଙ୍କୁ ମିନିମମ୍ କେତେ ଟାଇମ୍, ଅଧଘଣ୍ଟା ଭିତରେ ଆପଣ ଆରାମସେ ସେଠି ଯାଇକି ପହଞ୍ଚିଯିବେ। ଆଉ ସେପଟକୁ ଯଦି ଆମ ସମୟ ହେବ ଯିବୁ, ଅଦରୱାଇଜ୍ ନାହିଁ। ତ ମୋ ବ୍ୟାକ୍ ସାଇଡ଼୍ଟା ହିଁ ପୁରା ଭୀମଙ୍କର ବହୁତ ବଡ଼ ଷ୍ଟାଚୁ ବନାଇଛି, ତ ସେଟାକୁ ଆପଣ ଫୁଲି ଦେଖେଇ ଦେଉଛି। ଆଉ କେଦାର, କ'ଣ କହିବ?
ଦେଖନ୍ତୁ, ସବୁ ପାହାଡ଼, ପର୍ବତ, ଝରଣା।
ଆଚ୍ଛା।
ମାନେ ପଥର କଥା।
ଆଚ୍ଛା, ସତ୍ୟ?
ତ ଆସିକି ଭୀମକୁଣ୍ଡରେ ପହଞ୍ଚିଲୁ, ଫଟୋ ଉଠଉଛୁ ଆଉ।
ସର୍ବେଶ୍ୱର?
ପଥର ଏରିଆ, ଆମେ ଖାଲି ଭୋଜି କରି ପିକନିକ ସ୍ପଟ ଏନ୍ଜୟ କରିକି ଯିବୁ ଆଉ।
ଆଚ୍ଛା, ଆଉ ତମେ ଗୁଡ଼ାକ?
ଆମେ ତ ଅଲରେଡି ମ୍ୟାମ୍ ଦେଖି ସାରିଛୁ, ତଥାପି ଆଉ ଥରେ ରିମେମ୍ବର କରିଦେବୁ ସେଟାକୁ।
ତ ବର୍ତ୍ତମାନ ଆମେ ଯୋଉଠି ଷ୍ଟାଚୁଟା ବନା ହେଇଛି ଭୀମଙ୍କର, ସେଇଠି ଅଛୁ। ତ ୟା ତଳକୁ ବି ବହୁତ ପାହାଡ଼ ଅଛି, ଝରଣା ବି ଅଛି, ତଳକୁ ବି ଆପଣ ଆରାମସେ ଯାଇପାରିବେ। ତ ଏ ଜାଗାଟାକୁ ଆସିଲେ ହିଁ ଆପଣ ଦେଖିପାରିବେ ୟାର କେମିତି ଭିଉଟା ଅଛି। ତ ବ୍ୟାକ୍ ସାଇଡ଼ଟା ପୁରା ଦେଖନ୍ତୁ ଆପଣଙ୍କର ପଥର ଏଣ୍ଡ ତଳେ ବି ଆପଣଙ୍କର ବାଲି ଅଛି। ସାଁସ ଫୁଲିବାର ଜାଣିପାରୁଥିବେ, ମୁଁ ଉଠି ଉଠିକି ଆସିଛି। ଆକ୍ଚୁଆଲି ମୁଁ ହିଲ୍ସ ପିନ୍ଧିକି ପଳେଇ ଆସିଛି, ମୋତେ ସୁ ପିନ୍ଧିକି ଆସିବାର ଥିଲା। ଯଦି ଆପଣଙ୍କୁ ଏସବୁ ଆସିବାର ଅଛି, ତ ଆପଣ ସୁ ୟୁଜ୍ କରନ୍ତୁ, ବହୁତ ଭଲ ହେବ। ପୁରା ଏରିଆଟା ଦେଖନ୍ତୁ, ଏଠି ପାଣି ଥିଲେ ଆହୁରି ଭଲ ଲାଗିବ। ଜାଗାଟା ମୋତେ ତ ବହୁତ ଭଲ ଲାଗୁଛି। ବାକି ମୋତେ ଲାଗୁଛି ଆରପଟା ବୋଧେ ୟାଠୁ ବେଶୀ ଟିକେ ଭଲ ଥିବ, ସେଠି କହୁଛନ୍ତି ପିଲା ଯାହା ଶୁଣିଛି। ବାକି ଏଠି ବି ଆସିଲେ ଆପଣ ପିକନିକ୍ ପାଇଁ ଭଲ ଅଛି, ମାନେ ରୋଷେଇ କରିକି ଖାଇବା ପିଇବା ସେଥିପାଇଁ ଠିକ୍ ଅଛି। ବାକି ଯଦି ଖାଲି ବୁଲିବା ପାଇଁ ଆସିବେ, ତ ମୁଁ କହିବି ୟାଠୁ ବେଟର୍ ଅପସନ୍ ବି ଆପଣ ନେଇପାରିବେ, ଯେଉଁଟା ଜେନୁଇନ୍ ଜିନିଷଟା। ଆଉ ମନସୁନ୍ ଟାଇମ୍ରେ ମେ ବି ଏ ଜାଗାଟା ଆହୁରି ସୁନ୍ଦର ଦେଖାଯିବ। ତ ଚାଲନ୍ତୁ, ଆଗେ ବାକି ଜିନିଷଟା ଆପଣ ଦେଖେଇ ଦେଉଛି।
ଆସନ୍ତୁ ଦେଖିବା ଆମର କ'ଣ କ'ଣ ସବୁ ଖାଇବା ହେଇଛି। ଇଏ ହେଲା ଚିକେନ ପକୋଡ଼ା, ଇଏ ହେଉଛି ପନିର ଫ୍ରାଏ ହେଇଛି, ଇଏ ହେଉଛି ଆମର ଡାଲି, ଆଉ ଇଏ ହେଲା ଆମର ସୁଇଟ୍ କର୍ନ, ନାଇଁ ସରି, ପନିର କ୍ରିସ୍ପି। ଏବେ ଆମର ଷ୍ଟାର୍ଟର ରେଡି ହେଇଗଲା, ଚାଲନ୍ତୁ ଆମେ ଷ୍ଟାର୍ଟର ଖାଇବା।
ତ ଯୋଉଠି ଭୀମଙ୍କର ମୂର୍ତ୍ତି ବନାଇଛି, ଆମେ ସେଠି ବୁଲିଗଲୁ, ଫଟୋ ବି ଉଠେଇଦେଲୁ, ପିଲାମାନେ ବି ବୁଲିଗଲେ। ଏବେ ଯୋଉଠି ଟାୱାରଟା ଅଛି, ମାନେ ଉପରକୁ ଗଲେ ଆପଣଙ୍କୁ ତଳର କମ୍ପ୍ଲିଟ୍ ଭ୍ୟୁଟା ଦେଖାବ, ସେଥିପାଇଁ ଆପଣଙ୍କୁ ଟିକେଟ୍ ପଡ଼ିବ। ମୁଁ ତ ଯାଇନି ସେଟା କେତେ ବାଟ। ଚାଲନ୍ତୁ, ସେଟା ଆପଣଙ୍କୁ ଟିକେଟଟା କେତେ କ'ଣ ଆସୁଛି ସେ ଡିଟେଲ୍ସଟା ଦେଉଛି। ତ ଏଠି ଜଣକା 10 ଟଙ୍କା ଟିକେଟ୍ ଦେବେ। 10 ଟଙ୍କା ଟିକେଟ୍ ଦେଇକି ଆପଣ ଏଣ୍ଟ୍ରି କରିବେ, ଯେଉଁଟା ଆପଣଙ୍କର ଭୀମକୁଣ୍ଡ ୱାଚ୍ ଟାୱାରକୁ। ତ ଚାଲନ୍ତୁ ଦେଖିବା ଏଠିକାର ଭ୍ୟୁ କେମିତି ଦେଖାଯାଉଛି। ବହୁତ ଭିଡ଼ିଓ ଚେକ୍ କରିଛି ୟୁଟ୍ୟୁବରେ, ସମସ୍ତେ ଏଇଟାକୁ ଡ୍ରୋନ୍ରେ କରୁଛନ୍ତି। ତ ମୋ ପାଖରେ ଡ୍ରୋନ୍ ଆଭେଲେବଲ୍ ନାହିଁ, ତ ମୁଁ ଫୋନ୍ରେ ହିଁ କ୍ୟାପଚର୍ କରିବି। ଦେଖିବା କେତେ ସୁନ୍ଦର ଆସୁଛି। And we are here, Bhimkund Watch Tower, and the view. Oh my God. The side ରେ ଭଗବାନ, ବହୁତ ଉଚ୍ଚା ଅଛି, ବହୁତ ଉଚ୍ଚା ଅଛି, ବହୁତ ସୁନ୍ଦର ଆସୁଛି ରେ। ତ ବର୍ତ୍ତମାନ ଆମେ ଅଛନ୍ତି ସେଇ ଭୀମକୁଣ୍ଡ ୱାଚ୍ ଟାୱାରରେ। ଏ ସାଇଡ୍ ଗୁଡାକ ଆପଣ ଖାଲି ଦେଖନ୍ତୁ।
ପାହାଡ଼, ଝରଣା ସବୁ ଏଇଠି ପଛଗୁଡ଼ା ଦେଖାହବ। ଏଠି ଆପଣଙ୍କ ଫଟୋ ବହୁତ ଭଲ ସୁଟ୍ ଆସିବ। ତ ଭିତରକୁ ଚାଲନ୍ତୁ ଯିବା। ତ ମୋ ପଛ ଭ୍ୟୁଟା ଦେଖିପାରୁଥିବେ, ସେଇ ଟାୱାରର ଏଇଟା ଫର୍ଷ୍ଟ ଫ୍ଲୋରରେ ଆମେ ଅଛୁ, ଏଇଟା ଗ୍ରାଉଣ୍ଡ ଫ୍ଲୋରରେ। ଏଠି ଗୋଟେ ରାଉଣ୍ଡ ସେପ୍ର ଅଛି, ଫଟୋ ବହୁତ ଭଲ ଆସିବ ଯଦି ଆପଣ ସେଇ ଉପରୁ ଉଠାଉଛନ୍ତି। ତ ଆମର ଫଟୋ ଉଠା ଏଠି ସରିଗଲା, ବୁଲାବୁଲି ବି ହେଇଗଲା। ବାକି ଆପଣ ଆସିଲେ ଏଇଟା ଦେଖିପାରିବେ। ବାକି ଯେଉଁଟା ମୟୂରଭଞ୍ଜ ଫଟୋ ଅଛି, ସେଟା କହୁଛି ମନ୍ଦିର ଅଧିକା, ତ ଏଠି ଟାୱାରଟା ହିଁ ଭଲ। ତ ଆମର ତ ଫଟୋ ଉଠା ବୁଲା ସରିଗଲା, ଆମେ ଟ୍ରାଏ କରୁଛୁ ସେପଟକୁ ଯିବା ପାଇଁ।
ପ୍ରେମ ବନ୍ଧନ ବାନ୍ଧି ପାନିର ଭିତରେ ମଛଲି ମାନେ ମନାସନ୍ ହେନ୍ତା ସାଦି।
ଡ୍ୟାନ୍ସ ପରେ ସବୁ ଥକି ଯାଇଛୁ, ଫେସ୍ ଦେଖିପାରୁଥିବେ। ଏବେ ଖାଇବା ଟାଇମ୍, ଆମେ ଖାଇବାକୁ ଯାଉଛୁ। ଖାଇବା ପରେ ଦେନ୍ ରିଟର୍ନ ହେବା। ଭୀମକୁଣ୍ଡର ସାଇଡ୍ରେ ଆପଣଙ୍କୁ ଏଇ ଟାଇପ୍ର ଜାଗାଟା ମିଳିବ। ଏଠି କମ୍ ପାଣି ଅଛି, ବର୍ଷାରେ ବହୁତ ପାଣି ଆସିବ। ଆଣ୍ଡ ସେଇଠି ଯେଉଁ ବ୍ରିଜଟା ଦେଖାଯାଉଛି, ସେ ବ୍ରିଜ୍ ଦେଇକି ଆପଣ ମୟୂରଭଞ୍ଜ ପଟ ଯିବେ। ସେଠି ଓନ୍ଲି ମନ୍ଦିରଟା ଥିବ। ମୁଁ କହୁଥିଲି ଯିବା ପାଇଁ, ବଟ୍ ଆମକୁ ଟାଇମ୍ ହେଲାନି। ଆଣ୍ଡ ଏଇଠି ଆପଣଙ୍କ ଫଟୋ ବହୁତ ବଢ଼ିଆ ଆସିବ। ପଛଟା ପୁରା ଆପଣ ପାଇବେ, ଚାନ୍ଦିପୁର ଭଳିଆ ବାଲି ପାଇବେ। ଆଣ୍ଡ ଏଠି ଆପଣଙ୍କର ପାହାଡ଼, ମୁଁ ବି ବସିଛି ପାହାଡ଼ ଉପରେ। ତ ଫାଇନାଲି ଆମର ଆଜିର ଦିନ ବୁଲା ସରିଗଲା। ସେ ଭାଇବ୍ ନାହିଁ କଥାରେ, ପୁରା ଥକି ଯାଇଛୁ ଆମେମାନେ। ଏବେ ରୁମ୍ରେ ବି ପହଞ୍ଚିଗଲୁ, ସମସ୍ତେ ତାଙ୍କ ଘରେ ପହଞ୍ଚିଗଲେ। ମ୍ୟାଡ଼ାମ୍ ବି କୁଆଡ଼େ ଗଲେ? ମ୍ୟାଡ଼ାମ୍ ସେ ଏବେ ଫ୍ରେଶ୍ ହବ। ଆଣ୍ଡ ଆପଣମାନେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଷ୍ଟରେ ଦେଖିବେ and ମୋତେ କେମିତି ଲାଗିଲା ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିବେ।